ମୋ ଅନ୍ଧୁଣୀଟା ତୋ ଉପରେ ବୋଝ ହେଇ ରହିଛି, ପୁଣି ମୋ ପିଲାର ବୋଝ ତତେ ମୁଣ୍ଡେଇବାକୁ ପଡ଼ିବ। ଏଇଆ ନା? ତୁ ବ୍ୟସ୍ତ ହନି ଭାଇ। ମୁଁ ଅନ୍ଧୁଣୀଟା ସିନା କିଛି କାମ ଦାମ କରିପାରିବିନି, କ'ଣ ଭିକ ମାଗି ମୋ ପିଲା ପାଟିରେ ଆହାର ମୁଠାଇ ଦେଇପାରିବିନି? ଦେବି ଲୋ ଭାଇ, ଦେବି, ଜମା ତୁ ବ୍ୟସ୍ତ ହନି। ଭାଇ, ମୁଁ ତତେ ଗୋଟେ ପ୍ରଶ୍ନ ପଚାରିବି, ତୁ ମତେ ଉତ୍ତର ଦବୁ? କହିଲୁ ଭାଇ, ଡଙ୍ଗା ବଡ଼ ନା କାତ ବଡ଼, କିଏ ବେଶୀ ମୂଲ୍ୟବାନ? ଏତିକି ମନେ ରଖ ଭାଇ, ଆଉ କେବେ ବି ମୋ ପିଲାକୁ ନଷ୍ଟ କରିବା କଥା କହିବୁନି। ଫଳର ପରିଚୟ ଗଛ, ଆଉ ପିଲାର ପରିଚୟ ତା ମା। ମୋର ଛୋଟବେଳୁ ଯାତ୍ରା ପାର୍ଟି ଆସିବା ପାଇଁ କି କ'ଣ ମୁଁ କହିପାରିବିନି, ମାନେ କଳା ପ୍ରତି ମୋର ବହୁତ ଆଗ୍ରହ, ବହୁତ ମାନେ ମୁଁ ସେଇଟା କହିପାରିବିନି। ଯେଉଁଠି ଗୋଟେ ଗୀତ ବାଜିଲା ମୁଁ ଆପେ ଆପେ ଡେଉଁଥିବି, ମୋତେ କେହି କହିବାକୁ ପଡ଼ିବନି। ମୁଁ କହିଲା ମୁଁ ଡେଉଁଥିବି ଡେଉଁଥିବି, ଲୋକ କହିବେ ଏଇଟା ପାଗିଲଟା ନା କ'ଣ, ଏମିତି କ'ଣ ଡେଉଁଛି କ'ଣ। ମୋତେ ଭଲ ଲାଗେ, ମୁଁ ସେଇଟା କିଛି ବୁଝିପାରେନି, ମୋତେ ଭଲ ଲାଗେ। ଆଉ ଏବେ ବି ମୁଁ ଯାତ୍ରା ପାର୍ଟି ଯଦି ଘରେ ରହିଯିବି ମୋତେ ଭଲ ଲାଗେନି, ରହିଯାଏ ଏଇ 2-4 ଦିନ କି 8 ଦିନ କି 10 ଦିନ ରହିବି, ତାପରେ ମୋତେ ଜମା ଭଲ ଲାଗିବନି, ତ ପଳେଇ ଆସିବି। ଆଉ ତ ମୋ ଯାତ୍ରା ପାର୍ଟିର ନାଁ ହେଲା ଟାଇଗର ତାରିଣୀ। ସେଠିକି ଯାଇଥିଲି, ସେ ମାଲିକ ବହୁତ ବଢ଼ିଆ, ତାଙ୍କ ସ୍ତ୍ରୀ ମା ବହୁତ ଭଲ, ବହୁତ ଭଲ ପାଇବା ଦେଇଛନ୍ତି ମୋତେ, ଭଲ ପାଇବା ଦେଇଛନ୍ତି। ଝିଅ ଭଳି ତାଙ୍କ ଘରେ ଥିଲି, ତାପରେ ଯାତ୍ରା ପାର୍ଟିକି ଆସିଲି, ଏଣ୍ଟ୍ରି କରି ଚାଲିଛି ତ ଚାଲିଛି। ଭଗବାନଙ୍କ ଆଶୀର୍ବାଦ, ତାଙ୍କ ଆଶୀର୍ବାଦ, ଅଡ଼ିଏନ୍ସଙ୍କ ଆଶୀର୍ବାଦ, ସବୁ ମଣିଷଙ୍କ ଆଶୀର୍ବାଦ ନହେଲେ କେହି କେବେ ଆଗକୁ ଯାଇନି କି ଯିବନି। ପିଲାଦିନ ସ୍ୱପ୍ନ ସାର୍ଥକ ହେଇଛି। ମୁଁ ଠାକୁରଙ୍କୁ ଟିକେ ଡାକୁଛି, ଆଉ ଟିକେ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ ଟିକେ ଆଉ ଟିକେ ଉପରକୁ ନେଲେ ମୁଁ ଟିକେ ଭଲ, ବହୁତ ଖୁସି ହେଇଯିବି। ଘରେ ଯଦି କିଛିଟା କେଉଁଠି କ'ଣ ହେଲେ ଯୋଗ ଦେଇପାରୁନି, ତାପରେ କ'ଣ କରିବୁ, କଷ୍ଟ ଲାଗିଲା କ'ଣ କରିବୁ, ଆମ ଡ୍ୟୁଟି ଏଇଆ, ଆମକୁ କଷ୍ଟ ଲାଗିଲା ଆମେ ଆଉ କ'ଣ କରିପାରିବୁ, କିଛି ତ କରିପାରିବୁନି ନା। ମନକୁ ବୁଝେଇ ଦେଇଛୁ, ବୁଝେଇ ଯାଇଛି ମନ ବି, ଆମେ ବୁଝି ଯାଇଛୁ, ଆମ ମନ ବି ବୁଝି ଯାଇଛି, ସେମିତି କିଛି ନାହିଁ। ଦିନରେ ହେଲେ ମାଲିକଙ୍କୁ କହିକିରି କି ମ୍ୟାନେଜରକୁ କହିକିରି ଟିକେ ଚଳେଇ ହେବ, ରାତିରେ ଯେତେବେଳେ ଶୋ ହେଇଗଲା ପରେ, ମାନେ କି ପାଖାପାଖି ହେଇଗଲା ପରେ ଆଉ ତ କିଛି କରିହେବନି ନା, ଖାଲି ଠାକୁରଙ୍କୁ ଡାକିବୁ, ନିଜ ଛାତିର କୋହ ନିଜ ଉପରେ ଚାପି ଦେଇକିରି ସକାଳ ରାତି ପାଇଲେ ଯିବୁ, ପୁଣି ସଞ୍ଜବେଳକୁ ଆସି ଡ୍ୟୁଟି କରିବୁ ରାତିକି ଆସି। ଆଉ ମୁଁ ପାଠ କରିବାରେ ଜହ୍ନକୁ ଦେଇଛି ପୁନେରାଣ ପାଗିଳି ପାଟେ, ସେଠି ବି କିଛି କିଛି ଅଡ଼ିଏନ୍ସ ମୋତେ ଚିହ୍ନିଥିଲେ। ଏବେ ଠାକୁରଙ୍କ ଦ୍ୱାରୁ ଯେତିକି ଯାହା ଚିହ୍ନୁଛନ୍ତି। ଆଉ ଗୋଟେ କୋଣାର୍କର ନାଟକ ଥିଲା 7 ଟଙ୍କାର ସାନ ବୋହୂ, ସେଇ ନାଟକରେ ବି ବହୁତ ଅଡ଼ିଏନ୍ସ ଚିହ୍ନିଛନ୍ତି, କାହିଁକିନା ଆସି ପଚାରନ୍ତି ଆପଣ କୋଣାର୍କରେ ଥିଲେ ନା? ମୁଁ ହଁ କୋଣାର୍କରେ ଥିଲି। ନାଇଁ, ଯେଉଁ ଆପଣଙ୍କର ଯେଉଁ 7 ଟଙ୍କାର ସାନ ବୋହୂ ନାଟକଟା ଦେଉନଥିଲା, ବଢ଼ିଆ ଲାଗୁଥିଲା। ମୁଁ କହିଲି ହଉ, thank you.